ଆଜି ଆମେ କରିବା ଚିଙ୍ଗୁଡ଼ି ବାମ୍ଫ। ଆସନ୍ତୁ ଦେଖିନେବା ସେଥିପାଇଁ ଆବଶ୍ୟକୀୟ ଜିନିଷ ଗୁଡ଼ାକ। ଚିଙ୍ଗୁଡ଼ିକୁ ମୁଁ ଲୁଣ ହଳଦୀ ଗୋଳାଇ ରଖିଛି। ଗୋଟେ କଟା ଟମାଟୋ, ହଳଦୀ ଗୁଣ୍ଡ, ସୋରିଷ ତେଲ। ଏଠି ବାଟିବା ଆମେ ମସଲା। ମସଲା ପାଇଁ ମୁଁ ନେଇଛି ଧଳା ସୋରିଷ ଗୋଟେ ଚାମଚ, କଳା ସୋରିଷ ଗୋଟେ ଚାମଚ, ଜିରା ହାଫ୍ ଚାମଚ, ପୋସ୍ତ ହାଫ୍ ଚାମଚ, କିଛି ରସୁଣ, କଞ୍ଚା ଲଙ୍କା 2ଟା। ଏସବୁକୁ ନେଇ ଆମେ ଭଲ ଭାବେ ବାଟି ନେବା। ଏଥିରେ ମୁଁ ଟମାଟୋ ପକାଇ ବାଟି ନେବି। ଜିରା, ସୋରିଷ, ପୋସ୍ତ, ଲଙ୍କାକୁ ନେଇ ଟମାଟୋ ମିଶାଇ ଆମେ ଗୋଟେ ପେଷ୍ଟ ବନେଇ ନେବା। ମୁଁ ମସଲାକୁ ଗୋଟେ ଟିଫିନ୍ ବକ୍ସକୁ କାଢ଼ି ନେଇଛି। ଏବେ ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ଲୁଣ ଆଗରୁ ମୁଁ ଚିଙ୍ଗୁଡ଼ିରେ ଦେଇଥିଲି, ଆଉ କିଛି ଲୁଣ ସୋରିଷକୁ ଦେବା। ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକି ଏବେ ଆମେ ସୋରିଷ ବଟାରେ ରଖିନେବା। ଏବେ ଏଥିରେ ଆମେ ସୋରିଷ ତେଲ 2 ଚାମଚ ଦେବା। ସୋରିଷ, ଲୁଣ, ହଳଦୀକୁ ଆମେ ଭଲ ଭାବେ ମିଶାଇ ନେବା ଚିଙ୍ଗୁଡ଼ି ସହିତ। ଚିଙ୍ଗୁଡ଼ି ସହିତ ମସଲାକୁ ମୁଁ ଭଲ ଭାବେ ମିଶାଇ ନେଲିଣି। ଏବେ ଏଥିରେ କିଛି ଆମେ ପାଣି ଦେବା। ମୁଁ ଗ୍ରାଇଣ୍ଡର କପ୍ ଧୋଇ ରଖିଥିବା ମସଲା ପାଣିକି ଦେଇଦେବି ଏଥିରେ। କିଛି ରସୁଣ ପକାଇବା, କଞ୍ଚା ଲଙ୍କା 2ଟା, ସୋରିଷ ତେଲ କିଛି। ବାମ୍ଫ ଦେବା ପାଇଁ ଏବେ ଆମେ ଗୋଟେ କଡ଼େଇରେ କିଛି ପାଣି ନେଇ ଗରମ କରିନେବା। ପାଣି ମୁଁ କଡ଼େଇରେ ବସେଇ ନେଲିଣି। ଏବେ ଏଥିରେ ମୁଁ ଗୋଟେ ଷ୍ଟାଣ୍ଡକୁ ଓଲଟା କରି ପକାଇ ନେବି। ପାଣି ଆମର ଗରମ ହେଲେ ଟିଫିନଟାକୁ ରଖିନେବା। ପାଣି ଗରମ ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ି ଟିଫିନଟାକୁ ରଖିନେବା କଡ଼େଇ ଭିତରେ। ଟିଫିନର କଭରଟା ଦେଇଦେବା। 15 ମିନିଟ୍ ୟାକୁ ଘୋରେଇ ନେବା। ସିଝିବା ପାଇଁ ଆମକୁ 15 ମିନିଟ୍ ଲାଗିଯିବ। ଥଣ୍ଡା ହେଲା ପରେ ଆମେ ଟିଫିନକୁ ଖୋଲିବା। ଟିଫିନ୍ ଆମର ଥଣ୍ଡା ହେଇଗଲାଣି। ମୁଁ ଏବେ ଆପଣମାନଙ୍କୁ ଖୋଲି ଦେଖାଉଛି ଆମର ଚିଙ୍ଗୁଡ଼ି ବାମ୍ଫ କେମିତି ହେଇଛି। ପ୍ରସ୍ତୁତ ହୋଇଯାଇଛି ଏବେ ଆମ ଚିଙ୍ଗୁଡ଼ି ବାମ୍ଫ।